ପ୍ରତ୍ୟେକ ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀଙ୍କ ଏହି ମନ୍ତ୍ରକୁ ସାର୍ଥକ କରୁଛି ସ୍ୱାସ୍ଥ୍ୟ ବିଭାଗ। 10 ବର୍ଷରେ ପ୍ରତିଷ୍ଠା ହୋଇଛି 8ଟି ସରକାରୀ ମେଡିକାଲ କଲେଜ ଏବଂ 2ଟି ପିଜି ଇନଷ୍ଟିଚ୍ୟୁଟ୍। 2000 ମସିହାରେ ବର୍ଷକୁ 321 ଜଣ ଡାକ୍ତର ଓ 254 ସ୍ପେଶାଲିଷ୍ଟ ବାହାରୁଥିବା ବେଳେ ଏବେ 2200 ଡାକ୍ତର ଓ 826 ସ୍ପେଶାଲିଷ୍ଟ ବାହାରୁଛନ୍ତି। 2023 ଡିସେମ୍ବର ସୁଦ୍ଧା ଓଡ଼ିଶା ଡାକ୍ତର ବଳକା ରାଜ୍ୟ ହେବ। କର୍କଟ ରୋଗୀଙ୍କ ପାଇଁ Bagchi Srishankar Cancer Hospital, Karunashraya Palliative Care ସାଙ୍ଗକୁ ନାଇଜରରେ ଟାଟା ମେମୋରିଆଲ ହସ୍ପିଟାଲ ହେବାକୁ ଯାଉଛି। 2026 ସୁଦ୍ଧା ରାଜ୍ୟରେ ଏସିଆର ସର୍ବବୃହତ୍ ସାଇକ୍ଲୋଟ୍ରନ୍ ପ୍ରତିଷ୍ଠା ହେବାକୁ ଯାଉଛି। ଏହା କ୍ୟାନ୍ସର ରୋଗୀଙ୍କ ପାଇଁ ଖୁବ୍ ସହାୟକ ହେବ। ଏବେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମୋଥେରାପି ସହ କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ମାଗଣାରେ କରାଯାଉଛି।
ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆଦି କାମ ଯୁଦ୍ଧକାଳୀନ ଭିତ୍ତିରେ ହେବାର ଦ୍ୱାରା ତାକୁ ଇମ୍ପ୍ରୁଭ୍ ହେଇକିରି 2200 ବର୍ତ୍ତମାନ ଆମେ MBBS ଡାକ୍ତର ବାହାର କରିପାରୁଛେ ଏବଂ 826 ସ୍ପେଶାଲିଷ୍ଟ ପୋଷ୍ଟ ବିଶେଷଜ୍ଞ ଡାକ୍ତର ଆମେ ବାହାର କରିପାରୁଛେ। 2023 ଡିସେମ୍ବର ମାସ ସୁଦ୍ଧା ରାଜ୍ୟର ସମସ୍ତ ଖାଲି ଥିବା ଡାକ୍ତର ପଦବୀ ପୂରଣ କରାଯାଇପାରିବ।
କର୍କଟ ରୋଗ ପାଇଁ 750 bedded Bagchi Shankara Cancer Hospital, 100 bedded Bagchi Karunashraya Palliative Care Centre, ସବୁ ଜିଲ୍ଲାରେ ଡିଷ୍ଟ୍ରିକ୍ଟ କ୍ୟାନ୍ସର କେୟାର ପ୍ରୋଗ୍ରାମ ଚାଲିଛି। 200 bedded cancer hospital by Tata Memorial ସେ କରିବେ ଜଟଣୀରେ। ଆମର ଓଡ଼ିଶା ସରକାର 150 କୋଟି ଦେଇଛନ୍ତି ସାଇକ୍ଲୋଟ୍ରନ୍ ପାଇଁ। Cyclotron will produce isotopes required for PET scan and this will be the first, ରାଜ୍ୟରେ ପ୍ରଥମ ଏବଂ ଏସିଆରେ ସବୁଠୁ ଆଡଭାନ୍ସଡ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟବାସୀଙ୍କ ପାଇଁ ହୋଇଛି ବରଦାନ। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ସହ ରାଜ୍ୟ ତଥା ରାଜ୍ୟ ବାହାରେ ପ୍ରାୟ 700 ଘରୋଇ ମେଡିକାଲରେ ବି ମାଗଣା ଚିକିତ୍ସା ମିଳୁଛି। ଘରର ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ରାଜ୍ୟର 96,50,000 ପରିବାରର ପ୍ରାୟ 3 କୋଟି 30 ଲକ୍ଷ ଲୋକଙ୍କୁ ଏଥିରେ ଫାଇଦା ମିଳୁଛି। ପ୍ରତି ମାସରେ 1 ଲକ୍ଷ ରୋଗୀଙ୍କ ପାଇଁ 225 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ସ୍ୱାସ୍ଥ୍ୟ ବିଭାଗରେ 5T ଲାଗୁ ହେବା ପରେ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଦିଗରେ ଆଗେଇ ଚାଲିଛି। ଓଡ଼ିଶା ଦେଶରେ ଶିଶୁ ମୃତ୍ୟୁହାର ରୋକିବାରେ 1 ନମ୍ବର, ମାତୃ ମୃତ୍ୟୁହାର ନିୟନ୍ତ୍ରଣ ଓ ଟିକାକରଣରେ ଦ୍ୱିତୀୟ, ମ୍ୟାଲେରିଆ ଓ ଯକ୍ଷ୍ମା ନିୟନ୍ତ୍ରଣରେ ଆଗରେ ରହିଛି। 2000 ମସିହାରେ ସ୍ୱାସ୍ଥ୍ୟ ବିଭାଗର ବଜେଟ୍ 550 କୋଟି ଥିବାବେଳେ ଏଥର ଏହା 15,756 କୋଟିରେ ପହଞ୍ଚିଛି।
5T ବ୍ୟବସ୍ଥା ଉପରୋକ୍ତ ସମସ୍ତ କାର୍ଯ୍ୟକୁ ସୁସଂହତ କରିବା, ସମୟୋଚିତ, ବୈଷୟିକ ଜ୍ଞାନସମ୍ମତ ଓ ସ୍ୱଚ୍ଛ କରିବା ଯୋଗୁଁ ଓଡ଼ିଶା ସୁସ୍ଥ ଓ ସୁଖୀ ହେବା ଦିଗରେ ଆଗେଇ ଚାଲିଛି। ସୁଫଳ ସ୍ୱରୂପ ରାଜ୍ୟ ସମଗ୍ର ଦେଶରେ ସର୍ବାଧିକ ଶିଶୁ ମୃତ୍ୟୁ ହାରକୁ କମ୍ କରିବାରେ ଏବଂ ଦ୍ୱିତୀୟ ସର୍ବାଧିକ ମାତୃମୃତ୍ୟୁ ହ୍ରାସ କରିବାରେ, ସର୍ବାଧିକ ଟୀକାକରଣ, ସର୍ବାଧିକ ମ୍ୟାଲେରିଆ ନିୟନ୍ତ୍ରଣ, ଦ୍ୱିତୀୟ ସର୍ବାଧିକ ଯକ୍ଷ୍ମା ନିୟନ୍ତ୍ରଣ, ପ୍ରଜନନ ହାରରେ ଆଶାତୀତ ହ୍ରାସ, ମହିଳାମାନଙ୍କ ଋତୁସ୍ରାବ ସମ୍ପର୍କିତ ସ୍ୱଚ୍ଛତା କ୍ଷେତ୍ରରେ ଜାତୀୟ ହାର ଅପେକ୍ଷା ଅଧିକ ସଫଳତା ଆଦି ପ୍ରାପ୍ତ ହୋଇଛି।
ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲରେଡ଼ି ଅନରେବଲ୍ ମିନିଷ୍ଟର କହିଛନ୍ତି, ଆମର ନେଟୱାର୍କ ଅଫ୍ ହସ୍ପିଟାଲ୍ସ ଯେଉଁଟା ଅଛି, ପ୍ରାଇଭେଟ୍ ଏମ୍ପାନେଲ୍ଡ ହସ୍ପିଟାଲ୍ସ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ସମସ୍ତେ ପାଉଛନ୍ତି ଦେୟମୁକ୍ତ ସେବା ସମସ୍ତଙ୍କ ପାଇଁ, ତାର କିଛି କ୍ୟାପିଂ ନାହିଁ। ପ୍ରାଇଭେଟ୍ ହସ୍ପିଟାଲରେ ଯେଉଁମାନେ ପାଉଛନ୍ତି ପରିବାର ପିଛା 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ। 17ଟି ରାଜ୍ୟରେ ଆମର ହସ୍ପିଟାଲ୍ସ ମାନେ ହାରାହାରି 700 ପ୍ରାଇଭେଟ୍ ହସ୍ପିଟାଲ ଏମ୍ପାନେଲ୍ ହେଇଛି, ଯାହା ପାଇଁ ଲକ୍ଷେ ଲୋକ 225 କୋଟି ଟଙ୍କାର ଲାଭ ପାଉଛନ୍ତି।
ସରକାରର ଚତୁର୍ଥ ବର୍ଷ ସରିବାକୁ ଥିବାବେଳେ ମୁଖ୍ୟମନ୍ତ୍ରୀ ବିଭାଗୱାରୀ ସମୀକ୍ଷା ଆରମ୍ଭ କରିଛନ୍ତି। ପ୍ରଥମ ଦିନରେ ଖାଦ୍ୟ ଯୋଗାଣ ସମବାୟ ବିଭାଗ ସହ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବି କରିଛନ୍ତି। ନିର୍ବାଚନୀ ଇସ୍ତାହାର ପୂରଣ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଧାରା ଉପରେ ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।